ଭଲ ପାଇକି ଯୋଉ ଯିଏ ବାହା ହଉଛନ୍ତି, ତାଙ୍କ ଗାଣ୍ଡିରେ କିଳା ଗୋଟେ ଗୋଟେ ପଶୁଛି, ଜାଣିଲ ତ? ସେ ଚାଲିକିରି ଯେତେବେଳେ ଆଉଥିବ, ତା ପାଦକୁ ନଜର ରଖିଥିବେ।
ଆଜ୍ଞା, ନଖ ଗୁଡ଼ା ତୋର ଭଲ, ନଖ ଦେଖିଲି ଏମିତି ଭଲ ଲାଗୁଛି। ଏବେ ସତରେ ଭଲ ଲାଗୁଛି। ତମେ ମତେ ଛାଡି ଖାଇ ଦେଇ ପାରିଲ?
କଣ କରିବା, ଚିକେନଟା ଆଗରେ ଅଛି, ନ ଖାଇକି ତମକୁ ୱେଟ୍ କଲେ ଚିକେନ ବି ପଳେଇବ, ସେଥିପାଇଁ ମୁଁ ଖାଇଦେଲି।
କାଇଁ ମତେ ଖାଇଦଉନା? ଓକେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ ଆଜ୍ଞା, 22 ପାହାଚର ଜୟ ହଉ, ପତିତ ପାବନ ବାନାର ଜୟ ହଉ, ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ। It's a new day, new morning. ବର୍ତ୍ତମାନ ସମୟ ବାଜିଲାଣି 11ଟା। ମୁଁ ବର୍ତ୍ତମାନ ଯାଉଛି ସୁଟିଂ ସେଟ୍ର ଅଭିମୁଖେ। I'm going shooting set for my shooting. କ'ଣ କହିବି, ବ୍ଲଗ୍ଟା ଷ୍ଟାର୍ଟ କରା ହେଇଯାଇଛି। ଆପଣମାନେ ତ ଭଲ ପାଇବା ଦଉଛନ୍ତି, ମୋତେ ଟିକେ କ୍ଷମା କରିବେ, ମୁଁ ଲେଟ୍ରେ ବ୍ଲଗ୍ ଗୁଡ଼ିକ ଛାଡୁଛି, କାହିଁକିନା ଟିକେ ମୁଣ୍ଡ ଟେନସନ୍ ରହୁଛି, କିଛି କାରଣରୁ ମୁଁ ବ୍ଲଗ୍ କରିପାରୁନଥିଲି। କିନ୍ତୁ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତମାନଙ୍କ ପାଇଁ ଦାଣ୍ଡକୁ ଓହ୍ଲାଉଛନ୍ତି, ରଥକୁ ଯାଉଛନ୍ତି ତ? କିଏ କିଏ ରଥକୁ ଯାଉଛ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ। ମହାପ୍ରଭୁଙ୍କୁ ନେଇକି ତୁମମାନଙ୍କ ଅନୁଭୂତି କ'ଣ ଟିକେ କମେଣ୍ଟ ମାଧ୍ୟମରେ ଜଣାଅ, ଆମେ ଟିକେ ବାର୍ତ୍ତାଳାପ କରିବା। ବାର୍ତ୍ତା ମୁଁ ସମସ୍ତ ସାଙ୍ଗରେ କମେଣ୍ଟ କଥା ହୁଏ ଆଜ୍ଞା, ତ କହିବ ତମର କ'ଣ ଅନୁଭୂତି କ'ଣ, ଆମେ କଥାବାର୍ତ୍ତା ହବା। ଆଉ କହୁଛି ଆମ ଭୁବନେଶ୍ୱର ହାଇୱେ କଥା, 5 ନମ୍ବର କ ଜାତୀୟ ରାଜପଥ 5A highway, and it's very spotless, very fine, and my India is growing. This is time to invest in India. ଯଦି ଆପଣ ସେୟାର ମାର୍କେଟରେ ରୁଚି ରଖନ୍ତି, ଇନଭେଷ୍ଟ ଯଦି କରିବା ପାଇଁ ଚାହାନ୍ତି, ତାହେଲେ please go to mutual fund and invest in mutual fund. ନହେଲେ ଯଦି ନିଜେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ପଢିକି, ତାହେଲେ ନିଜେ ଟିକେ ପୋର୍ଟଫୋଲିଓ ବନେଇକି ଇନଭେଷ୍ଟମେଣ୍ଟ କରନ୍ତୁ। ଆଉ ରହିଲା ଟ୍ରେଡିଂ କଥା, ଟ୍ରେଡିଂ ପାଇଁ ପ୍ରପର ଆପଣଙ୍କୁ ଶିଖିବାକୁ ପଡିବ, ଶିଖନ୍ତୁ ତାପରେ ଟ୍ରେଡିଂ କରନ୍ତୁ। ଶିଖିବା ପାଇଁ ହେଲେ ମୋର ଜଣେ ସାଙ୍ଗ ଅଛନ୍ତି, ମୋର ଭାଇ ଭଳିଆ ବି ଅଛନ୍ତି, ଟ୍ରେଡିଂ ବେଷ୍ଟ, ତାଙ୍କ କଣ୍ଟାକ୍ଟ ମୁଁ ଦେଇଦେବି ଆପଣମାନଙ୍କୁ, କାରଣ ଆପଣ ତାଙ୍କଠୁ କ୍ଲାସେସ୍ ନେଇପାରିବେ। He is a pro trader, ସେ 5-7 ବର୍ଷ ଟ୍ରେଡିଂ କରୁଛନ୍ତି and he is very experienced guy. ଆମର ମାର୍କେଟକୁ ଦେଖିବା ତରିକା ଅଲଗା, ତାଙ୍କର ମାର୍କେଟକୁ ଦେଖିବା ତରିକା ଅଲଗା। So trading is very harsh game. If you're not able to handle that, then don't enter into it. ଯଦି ଆପଣ ଶିଖିବେ ତାହେଲେ ଏଣ୍ଟର କରନ୍ତୁ। ଏନିୱେ, ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ହେ ଜଣକୁ ମାତା ମୋଡ଼ିକି ପଡ଼ିଛନ୍ତି, ହେ ଦେଖନ୍ତୁ, ରାସ୍ତା କ୍ରସ୍ କରୁଥିଲେ ବୋଲେ ଛାଡ଼ନ୍ତୁ, ଏମିତି ତ ଜୀବନ, ଆଉ କଣ କରିବା, ପାଣି ଫଟକା ଜୀବନ ଆଜ୍ଞା, କେତେବେଳେ କଣ ହେଇଯିବ କେହି କେହି ଜାଣିନାହାନ୍ତି। ଜୀବନଟା ହଉଛି ପାଣି ଫଟକା, ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ମୃତ୍ୟୁ କେତେବେଳେ ଆସିବ ଆମେ ଜାଣିନୁ। ସେଥିପାଇଁ ସଦାବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦାରବିନ୍ଦରେ, ଚରଣାରବିନ୍ଦରେ ନିଜର ଦିନର କର୍ମତକ ପାଦରେ ଦେଇଦବ, ସଇଲା। ଜଗତ ଜଞ୍ଜାଳ ଜାଲରେ ମୀନ ପରାୟ ପରି, ସତୀ ହରା ହେଲି ଗୁରୁ ହେ ବିଭୁ ନାମକୁ ଏଡ଼ି। ବିଭୁ ନାମ ଆମେ ଧରୁନୁ, ଜଗନ୍ନାଥ ମହାପ୍ରଭୁଙ୍କ ନାମ ଆମେ ଧରୁନୁ, କିନ୍ତୁ ଆମେ ପାପି ଲୋକ ଗୁଡାକ, କିନ୍ତୁ ଜଗନ୍ନାଥଙ୍କ ନାମ ଧରିବା କଥା, ନାମ ନେବା କଥା, ନାମ ନିଅନ୍ତୁ। ହରି ନାମେ କି ରସ ଅଛି ପାନ କଲା ଲୋକ ଜାଣିଛି। ହରିନାମରେ ଯୋଉ ରସ ଅଛି, ମୁନି ଋଷି ସଦମାର୍ଗର ଲୋକମାନେ ହିଁ ବୁଝିପାରନ୍ତି। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ ହୁଏ ମୁଁ। ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ। Lion, lion. I'm the king, I'm the lion, I'm the only, unanimously by the decision of Mahaprabhu Sri Jagannath. ଗାଡ଼ିରେ ଟୋଟାଲ ଲାୟନ ଅଛି। ଆଜି ତ ରେଡି ତ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମହାପ୍ରଭୁ। ଟ୍ରେନ ଗଲା, ଟ୍ରେନ, ରେଲ ଗାଡ଼ି, ରେଲ ଗାଡ଼ି। ଇଏ ହେଉଛି ଆମ ଚନ୍ଦନ, ଇଏ ହେଉଛି ମୁଁ, ଆଉ ଏପଟେ ହଉଛନ୍ତି ଆମ କ୍ୟାମେରା। ଇଏ ମେନ୍ ଟୋକା, ମେନ୍ ଟୋକା, ମେନ୍ ଟୋକା, ସବୁ ଚାଲିଛି ସୁଟିଂ ଆଜ୍ଞା, କେବଳ ଆପଣମାନଙ୍କ ପାଇଁ ସୁଟିଂ ଚାଲିଛି। ଆପଣମାନେ ଅତୁଟ ବନ୍ଧନ ରାତି 7:30 ବେଳେ ତରଙ୍ଗରେ ଦେଖନ୍ତୁ, ଆଉ 1995 ଟଙ୍କା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରଞ୍ଜନ ରେଡି ତ? ରେଡି। ପଳଉଛ କୁଆଡ଼େ? କୁଆଡ଼େ ପଳଉଛ? କୁଆଡ଼େ ପଳଉଛ? ହାଇ, ଦେହ ପା ଭଲ ନାହିଁ?
ଇଏ ଟିକେ ଭଲ ରହୁନି।
ଆଉ ସିରିଏଲ ଦେଖୁଛନ୍ତି ତ?
ହଁ, ଏଇ ସିରିଏଲଟା ଦେଖୁଛି ବା।
ଭଲ ଲାଗୁଛି?
ବଢିଆ।
ମୁଁ ମୋ ଭଉଣୀକୁ ଭଲରେ ସେବା କରୁଛି ତ?
ହଁ, ଏମିତିକା ଭାଇ ଦରକାର, ଏମିତି ଭଉଣୀ ମାନଙ୍କୁ ସେବା କରିବାକୁ, ଜାଣିଛନ୍ତି ନା?
ମୁଁ ଭଲ ନିଶ୍ଚିତ ଭାବରେ। ଆପଣ ଡେଲି ସିରିଏଲ ଦେଖୁଛନ୍ତି ତ? ଆଉ କୁଆଡ଼େ କୁଆଡ଼େ ଯାଇଥିଲେ କୁଆଡ଼େ?
ହଁ, ଏଇଟା ଡେଲି ଡେଲି ଦେଖୁଛି। ଏଇ ରୋଷେଇ କରିଦଉଛି ଏଇଠି, ମା ଝିଅ ଦି ଜଣ ତ, ଆଉ ରୋଷେଇ ଟିକେ କରିଦଉଛି।
ହଁ, ରେଡି ରେଡି ରେଡି।
ଆଉ
ମୋର ଆକ୍ଟିଂ ଭଲ ଲାଗୁଛି ତ?
ବଢିଆ।
ଅଭିନୟ ବଢିଆ ଲାଗୁଛି? ତାହେଲେ ମୋ ସ୍ତ୍ରୀ କିଏ ହବ? ମୁଁ କାହାକୁ ଭଲ ପାଉଛି?
କାହାକୁ ଭଲ ପାଉଛ ମୁଁ ସେଇଟା ତ କହିପାରିବିନି।
ଆଚ୍ଛା,
ମୁଁ ଯଦି ଚଏସ କରିଥାନ୍ତି ଗୋଟେ କହିଦେଇଥାନ୍ତି ତାକେ ବାହା
ଆପଣଙ୍କ ଚଏସ୍ କିଏ ଗୋଟେ ଥିବ ଗୋଟେ ପୂର୍ବି।
ଥିବ ବୋଲେ ଆଉ କୋଉ ଭେଟ ପାଇମି ଯେ କହିବି। ଆଜି ସୁଟିଂରେ ଅଛି ବୋଲି ଆଇଛନ୍ତି, କାଲି କଣ ଆସିବେ କହୁନାହାନ୍ତି?
ଆଚ୍ଛା ଆଚ୍ଛା, ହଁ,
ତମ ଚଏସକୁ ତମେ ଯେମିତି ସୁନ୍ଦର ଗୋଟେ ଝିଅ ସେମିତି ଦେଖିବ। ସୁନ୍ଦର ଅସୁନ୍ଦର କଥା କହୁନି, ଗୋଟେ ବଦମାସ କଥା କହୁନି,
ଆଜ୍ଞା, ଆଚ୍ଛା ଆଚ୍ଛା, ଠିକ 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 ଠିକ, ଆଜ୍ଞା।
ବୁଝିଲ? ଆଗରୁ କଣ କରୁଥିଲେ ଜାଣିଛନ୍ତି ନା?
ଦେଖୁଛନ୍ତି ଆଜ୍ଞା
ଗୋଟେ କଥା କଣ କହୁଛି ଶୁଣନ୍ତୁ, ମୁଁ ମିଛ କହୁନି, ସତ କହୁଛି।
ଆଜ୍ଞା ଆଜ୍ଞା
ଆଗ ସେ ଚାଲିକିରି ଯେତେବେଳେ ଆଉଥିବ ତା ପାଦକୁ ନଜର ରଖିଥିବେ, ସେ ପାଦଟା କେମିତି ପକଉଛି, ସେଟା ଭଲ କି ଖରାପ, ବୁଝିପାରିଲେ?
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ,
ପାଦଟାକୁ ନଜର କରିବେ। ତାପରେ ତାର କଥାବାର୍ତ୍ତା ବ୍ୟବହାର ହଉଛି, ବ୍ୟବହାରଟାକୁ ଦେଖିବେ।
ହୁଁ
ସବୁଟା ଦେଖି ସାରିକି ସାଇ ପଡ଼ିଶାର ପଚାରିକିରି ବନ୍ଧୁ କରିବେ।
ହୁଁ ହୁଁ।
ଏବେ କଣ କରୁଛନ୍ତି କହିଲ? ଭଲ ପାଇକି ଯୋଉ ଯିଏ ବାହା ହଉଛନ୍ତି ତାଙ୍କ ଗାଣ୍ଡରେ କିଳା ଗୋଟେ ଗୋଟେ ପଶୁଛି, ଜାଣିଲ? ସତ କହୁଛି
ବହୁତ ସତ କଥା କହିଦେଲେ, ପରେ କଥା ହବା ଆପଣ ସାଙ୍ଗରେ।
ମୁଁ କହିଲି।
ଆଜ୍ଞା, ହେଇଗଲା ସିନ୍ଟା କ୍ଲିୟର। ସକାଳୁ ଆସି ଗୋଟେ ସିନ୍ କ୍ଲିୟର ହେଇଗଲା। ମୋ ପାଖରେ ଅଛନ୍ତି ଲିପୁ ଭାଇ, ଆମ କ୍ୟାମେରାରେ ବି ଅଛନ୍ତି ଆସୋସିଏଟ୍ କାଳୁ ଭାଇ। ବସିକି ତାଙ୍କର ଗୋଟେ ଚଲେଇଛନ୍ତି। ତାଙ୍କର କାଳୁ ଭାଇଙ୍କର ବହୁତ ପ୍ରୋବ୍ଲେମ, ମାନେ ସେ ଖାଲି ଆସିକି ଦେଖୁଥିବେ ଏଠି ଗଲା କି ନାହିଁ, ଚିଚିଡ଼ି ଟିକେ ହେବେ ତାଙ୍କ ସାଙ୍ଗରେ।
ଟ୍ରେନ୍ ଯାଉଛି ଦେଖ।
ଜାଣି ଜାଣି ଲାଗନ୍ତି ଆମ ଛୁଆମାନେ। ଆମ ଲିପୁ ଭାଇ ଜାଣି ଜାଣି ତାଙ୍କ ସାଙ୍ଗରେ ଲାଗେ।
କାଳେ ଏଇଟା ଆଉଥରେ ନେଇଯିବା କି?
କାଳୁ ଭାଇ ଆମର। ଆଉ ଯାଉନ ଖାଇବ କାଳୁ ଭାଇ।
ଟ୍ରେନ୍ ରହିଗଲା ଆମର ଏଠି, ଆମକୁ ରିସିଭ୍ କରିବ ତ?
ବଢିଆ ଲୋକେସନ, ବଢିଆ ଲୋକେସନଟାରେ ଆଜି ସୁଟ୍ ହଉଥିଲା। କଣ ଖାଉଛ? ହାଏ ସୁନ୍ଦରୀ।
ଆଜି ଆମର ଖାଇବା ହେଇଛି ଭାତ, ସାଲାଡ ଆଉ ମାଛ ପଡ଼ିକି ଛେଚଡ଼ା, ଚିକେନ ଛେଚଡ଼ା, ଛିଞ୍ଚିଡ଼ା,
ଛିଞ୍ଚିଡ଼ା ବେ, ଛିଞ୍ଚିଡ଼ା। ହଁ, ଛିଞ୍ଚିଡ଼ା, ଛେଚଡ଼ା, ଛିଞ୍ଚିଡ଼ା କହନ୍ତି ତାକୁ।
ଛିଞ୍ଚିଡ଼ା ଆଉ ହେଲା ଚିକେନ।
ଆଚ୍ଛା, ଆମ ଲିପୁ ଭାଇ ଆଜି କଣ ଖାଉଛନ୍ତି?
ସମାନ ଜିନିଷ।
ସମାନ ଜିନିଷ ଖାଉଛନ୍ତି। ଏଇ ୱାନ୍ ଆଣ୍ଡ ଓନ୍ଲି ଆମର ଆସୋସିଏଟ ଡିରେକ୍ଟର ରଞ୍ଜନ କଣ ଖାଉଛନ୍ତି?
ସେ ବଡି ମେଣ୍ଟେନ କରୁଛି, କାକୁଡି
ରଞ୍ଜନ ବାବୁ,
ଭାଇ
ସାଲାଡ ଖାଉଛି।
ସାଦା ଖାଉଛ ତମେ?
ଲୁଣ ଟିକେ ଆଣ, ଲୁଣ।
କାଇଁ ତମେ ଆଇଁଷ ଖାଉନ କଣ ପାଇଁ?
ସେ ବଡି ମେଣ୍ଟେନ କରୁଛି।
ତାପରେ ପଛରେ ଆସିଗଲେ ଆମ ରିଙ୍କୁ ଭାଇ, ମେନ୍ ଟୋକାଟା। ରିଙ୍କୁ ଭାଇ ଆମର ମଣିଷ ଖାଏ। ରିଙ୍କୁ ଭାଇ ଆମର ମଣିଷ ଖାଏ ଚିକେନଟା। ଏଇ ହାଏ,
ଖାଇଲା ବେଳେ
ତମେ ମତେ ଛାଡି ଖାଇ ଦେଇ ପାରିଲ?
କଣ କରିବା, ଚିକେନଟା ଆଗରେ ଅଛି, ନ ଖାଇକି ତମକୁ ୱେଟ୍ କଲେ ଚିକେନ ବି ପଳେଇବ, ସେଥିପାଇଁ ମୁଁ ଖାଇଦେଲି।
କାଇଁ ମତେ ଖାଇଦଉନ?
ତମେ କଣ ଖାଇବା?
ଇଏ ହଉଛନ୍ତି ଆମ ଗୌତମ ବାବୁ, ସ୍ପଟରେ ଅଛନ୍ତି, ସମସ୍ତଙ୍କ ଖାଇବା କଥା ବୁଝନ୍ତି ଗୌତମ ବାବୁ।
ଲୁଣ ଟିକେ ଏଇଥିରେ ମିଶେଇ
ଗୌତମ ବାବୁ, thank you. ପଛରେ ଆସିଲେ ଆମର DOP ବାବୁ, ଜୟ ଜଗନ୍ନାଥ। ଆଉ ସେଇଠି ଅଛନ୍ତି ଆମ କଷ୍ଟ୍ୟୁମ ଡିପାର୍ଟମେଣ୍ଟର ଜିତୁ ବାବୁ। ଜିତୁ ବାବୁ ରେଡି ତ? ରେଡି ତ? ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ। ସୁଟିଂ ତାକୁ ଲକ୍ କରିବେନି, ଖାଲି ସେମିତି ଥାଉ, ଦେଇଦିଅନ୍ତୁ ସେମିତି ଥାଉ। ସୁଟିଂ ଚାଲିଥିଲା, ଅଧା ହେଲା ଯେହେତୁ ଆମେ ଜାଣିଛନ୍ତି ମୁଁ ସୁଟିଂରେ ଖାଏନି ବିଲକୁଲ ବି ତ। ନାଇଁ, ସେମିତି ଥାଉ, ସେମିତି ଥାଉ, ନା ନା ନା। ତ ପଳେଇ ଆସିଲି ମଞ୍ଜୁନି, thank you. ଖାଇଦବା, ତାପରେ ଯାଇକି ପୁଣି ଥରେ ସିନ୍ ଦବା।
ତାକୁ ମାରିଦେଇଛନ୍ତି। ହଁ, ସେ କୁକୁର ଘୋଡ଼ାନ୍ତିନି କି ବିଲେଇ ମାନଙ୍କୁ ଦେଖିଲା ପରେ?
ପଡେ କୁକୁର ବିଲେଇ।
ମୁଁ କହୁଛି ଭୁଆଁ କାଳେ ମାରିଥିବ କଣ?
କୁକୁର ବିଲେଇକୁ ମାରିଦବ, ଖାଇବନି। ଖାଇବନି, ମାରିଦେବେ, ରାଗ ତାଙ୍କର ନା।
ମାରି ଦିଅନ୍ତି।
ମାରିବ, ଖାଇବନି। ଖାଇଦିଅ ବିଲେଇକୁ। ନା ନା, ଖାଆନ୍ତିନି।
ନାଇଁ, ଖାଆନ୍ତିନି, ମାରି ଦିଅନ୍ତି, ମାରି ଦିଅନ୍ତି।
ମାରିଦିଅ।
ଏଇ ଛୁଆଟିର ମନ ଦୁଃଖ, ସେ ଗୋଟେ ବିଲେଇ ପାଳିଥିଲା, ତା ବିଲେଇ କୁକୁର ମାରି ଦେଇଛନ୍ତି। କେ କେ ହଉଛି।
ଅସୁବିଧା ହୁଏ।
ସେ ବିଲେଇଟାକୁ ମୁଁ ରଖିନଥିଲି ଯେ ସେ ଥିଲା ସେଠି ମାନେ ପାଖରେ।
ବୁଲୁଥିବ ଗୋଟେ ଆଖି ସାମ୍ନାରେ ଗୋଟେ, ସିଏ
ସେ ଆସେ, ଆମେ ତାକୁ ଖାଇବାକୁ ଦଉ।
ପାଳିଥିଲେ ସାନବେଳୁ ଆଉ।
ପାଳି ମାନେ ଖାଇବାକୁ ପିଇବାକୁ ଦେବେ
ହଁ,
ୱାନ୍ ଟାଇପ୍ ଅଫ୍ ହେଇଗଲା।
ସେଇ। ହଁ
ଯୋଉ ବିଲେଇଟା କଳା ହେଇଥିଲା, ସେ ବିଲେଇଟା କୁଆଡେ ପଳେଇଛି ଧାଇଁ।
ବିଲେଇ ଜାଣିଛ ନାଇଁ, ବିଲେଇ ଗୁଡା ବହୁତ ସେଲଫିଶ ହୁଅନ୍ତି, ସବୁ ଖାଇବେ
ଜାଣିଛି।
ହଁ।
କିନ୍ତୁ ତମ ପାଖରେ ରହିବେନି, ତମ ଘରେ ରହିବେନି। ପଳେଇଛି। ଏଇ ଏଇ,
ହୁଁ,
କଣ କରୁଛୁ ତୁ?
ମୋର ମନେ ପଡିଗଲା ସେଇ।
ଗୋଟେ ବିଲେଇ ରଖିଥିଲୁ କି?
ଆରେ ନାଇଁ ନାଇଁ, ସେ ଦିଟା ବିଲେଇ ଛୁଆ ଦେଇଥିଲେ ହେଲା।
ହୁଁ।
ତ ଗୋଟେ ମାନେ କଣ କହିଲୁ, ମୁଁ
କିଣିକି ତାପରେ ଗେଟ୍ ବାହାରେ ସେମାନେ ଥିଲେ, ମୁଁ ଗେଟ୍ ଭିତରେ ଛାଡ଼ିକି ଆଇଲି।
ହୁଁ ହୁଁ
ସେଇ ଜଣେ ଆଉ ଜଣେ ଲୋକଟା ଆସି ଗେଟ୍ଟା ଖୋଲିଦେଇଛି, ତ କୁକୁର ପଶିଗଲା।
ହୁଁ
ମୋ ଆଖି ସାମ୍ନା ତାକୁ ଧରିକି ଏମିତି ଏମିତି କରି ଏମିତି ପୁରା କରିଦେଲା, ମାରିଦେଲା।
ମାରିଦେଲା।
ମୁଁ ହେ ହେ କଲାବେଳୁ
ନାଇଁ।
ତାପରେ ତା ମା ଆସିଲା, ବିଲେଇର ମା ଆସିଲା, ତାକୁ ବେକ ମାନେ ପାଟିରେ ଧରିକି ନେଇକି ଗଲା। ସେ ମଲା ବିଲେଇଟା ନେଇକି କୋଉଠି ରଖିଲେ, କଣ କରିଲେ ମୁଁ ଦେଖିନି, ମୁଁ ସେବେଠୁ ମନେ।
ଦୟନୀୟ ଦୁଃଖନୀୟ ଦୁଃଖ ଘଟଣା ଆଜ୍ଞା। ଏମିତି ସବୁ ହୁଏ। ସବୁ କୁକୁରମାନେ ବିଲେଇମାନଙ୍କୁ ଏମିତି ହିଁ କରନ୍ତି। ଯଦି ଆପଣମାନେ ବିଲେଇ ରଖିଛନ୍ତି, କୁକୁରମାନଙ୍କଠୁ ବଞ୍ଚେଇକି ରଖନ୍ତୁ। ହଁ,
ଆଉ ତ ଆମ ଘର ତଳେ ଦେଇଥିଲା ସେ କୁକୁରର ଗୋଟେ କୁକୁର 8ଟା ଛୁଆ ଦେଇଥିଲା ବାରିପଟେ ଆସି ହେଲା। ତା ଦେହରୁ 6ଟା ଛୁଆ ମରିଗଲେ, 2ଟା ଛୁଆ ବଞ୍ଚିଛନ୍ତି। 6ଟା ଛୁଆ କୁକୁର ଗାଡ଼ି ତଳକୁ ମାରି ଦେଇଥିଲେ।
ଗାଡି ତଳକୁ ପଳେଇ ଆସିଥିଲେ ସବୁ, ମାରି ଦେଇଥିବ ଗାଡି ଆସିକି। ଆଉ
ଗୋଟେ ଦିନେ 3ଟା ମରିଗଲେ। ମୁଁ ଦେଖ ମୋ ଆଖି ସାମ୍ନା,
ଫୋନ୍ ଆସୁଛି ତମର।
ମାନେ ମୋ ଆଖି ସାମ୍ନା ତ ମଲା ଗଲାବେଳେ ବାହାରୁ ମରିଥିବେ ପଡ଼ିଥିବେ। ଛୁଆ ଗୁଡ଼ା ଏଡ଼ିକି ଏଡ଼ିକି ଛୁଆ।
ରଞ୍ଜନ କଣ ନବ ନା?
ଏଇ ଶୁଣିଲୁ, ଏଇ ଶୁଣିଲୁ, ତୁ ତୋ ଭ୍ୟାନିଟି ଭିତରେ କଣ ରଖିଛୁ କହ।
ଭ୍ୟାନିଟି ଭିତରେ କିଛି
କହୁନୁ କହ।
ପର୍ସନାଲ ଜିନିଷ ଅଛି, କ'ଣ ଦେଖିବ?
କଣ ହିରୋଇନ?
ୱାଟର ବୋଟଲ ଅଛି, ମେକଅପ୍ ବକ୍ସ ଗୋଟେ ଅଛି, ତାପରେ ବି ଆଉ କ'ଣ ୱେଟ୍ ୱାଇପ୍ସ ଅଛି, ଆଉ ଡ୍ରେସ୍ ରଖିଛି ଏମର୍ଜେନ୍ସି ପାଇଁ କେତେବେଳେ କ'ଣ, ସେତିକି, ଆଉ କିଛି ନାହିଁ।
ହଁ, ଆଚ୍ଛା, ହୁଁ, ଆଚ୍ଛା, ହଁ, ଏମର୍ଜେନ୍ସି ପାଇଁ। ହଁ, ମେକଅପ୍ ଫେକଅପ୍ ରଖିଛୁ ନା?
ନା।
ମେକଅପ୍ ବି ରଖିଛୁ?
ରଖିଛି, କେତେବେଳେ ଧରକା କୁଆଡ଼େ ଯିବାକୁ ମୁଡ୍ ହେଲା, ମେକଅପ୍ ପୋଛି ଯାଇଥିବି ତ ନିଜର ଗୋଟେ ମେକଅପ୍ ରହିବା ଦରକାର।
ଆଚ୍ଛା ଆଚ୍ଛା, ଖାଇବା ପିଇବା ରଖୁଛୁ ନା ରଖୁନୁ?
ନା, ଖାଇବା ପାଇଁ ମୁଁ ଯାହା ରଖିଥିଲି ଖାଇ ସାରିସାରିଲିଣି, ଆଉ ପୁଣି ରିଷ୍ଟୋର କରିବାକୁ ପଡ଼ିବ। ରଖେ, ବଟ୍ ନାହିଁ।
ରଖୁ ଆଉ ଏମିତି ସବୁ କଥା ନା। ହିରୋଇନ ମାନେ ଏଇଆ ସବୁ ରଖନ୍ତି ନା। ନଖ ଗୁଡ଼ା ତୋର ଭଲ, ନଖ ଦେଖିଲି ଏମିତି ଭଲ ଲାଗୁଛି।
ହଁ, ରଖେ। ଦେଖି, ଆରେ ଗୋଟେ ନଖ ଭାଙ୍ଗି ଯାଇଛି, ସେଇଥିପାଇଁ ଦେଖେଇ ଦେଖ।
ଆବେ ସତରେ ଭଲ ଲାଗୁଛି ରାଣରେ। ଆରପଟଟା ଦେଖା, ଆରପଟ ହାତ।
ଆରେ ପଟରେ ବି ସେଇ ସେମ୍ ସିଚୁଏସନ୍।
ନଖ ଭାଙ୍ଗି ଯାଇଛି ବୋଲି ଦେଖଉନି ଲୋ।
ଦେଖ, ଏ ଦିଟା ଭାଙ୍ଗି ଯାଇଛି। ମୁଁ ନାଇଁ ଦେଖିବିନି।
କୋଉଥିରେ ଭାଙ୍ଗି ଯାଇଛି କହୁନୁ? ଆଚ୍ଛା, ଆପଣଙ୍କ ଆଡ଼େ କ'ଣ ଖରା ହଉଛି ନା ବର୍ଷା ହଉଛି? ଖରା ଯଦି ହଉଛି, ବର୍ଷା ଯଦି ହଉଛି, ଶୀତ ଯଦି ହଉଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ବତେଇବେ। ଏପଟେ ଆମ କ୍ୟାମେରା ପଛରେ ଚନ୍ଦନ ବସି ଗୋଟେ ହଁ ମାରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚନ୍ଦନ, ରେଡି ତ? ରେଡି ସବୁ ତ?
ରେଡି ସବୁ।
ସବୁ ଜଗନ୍ନାଥଙ୍କ ଦୟା, ସଦାବେଳେ ତ ରେଡି ଟୋକା ଆମେ।
ଆମେ ତ ସଦାବେଳେ ରେଡି ଆଉ।
ହଁ, ଗୋଟେ ମେନ୍ ଜିନିଷ ମୁଁ ଛାଡ଼ିଛି, ମୋ ବ୍ୟାଗରେ ପର୍ସ ଅଛି।
ଆଉ ହଁ, ପର୍ସରେ ପଇସା ପତ୍ର ଯାହା ରଖୁଛୁ ମତେ ଦେଇଦେବୁ ହେଲା।
ଏ କାଇଁ ମୁଁ ଏଥିରେ ସେଇଆ
ବଡ ଭାଇ ତମେ ହେଇଛ, ବଡ ଭାଇ ତମେ ହେଇଛ, ତମେ ଦବା କଥା।
କି କଥା ତମେ ହୟ, ତମେ କାହିଁ ଗୋଟେ ସଦାବେଳେ ଗେମ୍ ଗେମ୍ ଖେଳୁଛ କି?
ବଡ଼ ଭାଇ ତମ
ମୁଁ ଜମା ଜମା ଗେମ୍ ଖେଳୁନି।
ଏ ତମ ଜ୍ୱାଇଁ କହିଲେଣି ହେଲା,
କଣ
ତମ ଜ୍ୱାଇଁ କହିଲେଣି, ତମେ ଶୁଣ ହେଲା।
ଜୋଇ? ଆଚ୍ଛା, ହଁ, କିଏ କଣ ଗୋଟେ ହବ ଆଉ।
ଜ୍ୱାଇଁ ନା ଭିଣେଇ ଭାଇ କଣ
ଆମ ଚନ୍ଦନ ଉପରେ କଥା ହେଲା।
ଭିଣେଇ ଭାଇ?
ଚନ୍ଦନ ସବୁ ରେଡି ତ? ଚନ୍ଦନ, ତମ ଗାଁଟା କୁଆଡେ?
ରେଡି। ବଡ ନରସିଂହ।
ଏ ଟୋଟାଲ ଆମ ଏରିଆ ଟୋକା।
ଆରେ ଆମ ଏରିଆ, ଆମ ଏରିଆ।
ତମର ବି ନରସିଂହ?
ହଁ, ରେଡି। ହଁ, ଆଙ୍କର ବି ନରସିଂହପୁର, ଇଏ ବି ନରସିଂହପୁର, ଇଏ ହଉଛି ଚଣ୍ଡିଖୋଲ ଟୋକା।
ଆମର ସବୁ ନରସିଂହ।
ଆମର ସବୁ ନୟାଗଡ଼ ଦଶପଲ୍ଲା ସବୁ। ଟୋଟାଲ ଆମ ପୁରା ଛାଇ ସବୁ ଜଗନ୍ନାଥଙ୍କ ଲୋକମାନେ, ସମସ୍ତେ ଜଗନ୍ନାଥ ଲୋକମାନେ, ସମସ୍ତେ ଜଗନ୍ନାଥଙ୍କ ଛୁଆ। ଖରା ହଉଛି, ବର୍ଷା ହଉଛି, ବିଲୁଆ ନନା ବାହା ହଉଛି, କିନ୍ତୁ ତଳେ କମେଣ୍ଟରେ କହିବେ ଆପଣଙ୍କ ଆଡ଼େ ଖରା, ଆପଣଙ୍କ ଆଡ଼େ ଖରା ହଉଛି ନା ବର୍ଷା ହଉଛି ନା ଶୀତ ହଉଛି, କ'ଣ ହଉଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ବତେଇବେ। ଆଉ ଏଇ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖିଲେଣି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ପକାନ୍ତୁ, କରି ପକାନ୍ତୁ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ।
ନାହିଁ,
ଆଜ୍ଞା, ବର୍ତ୍ତମାନ ମୋର ସୁଟିଂ ସରିଲା। ବର୍ତ୍ତମାନର ସମୟ ହେଉଛି 12ଟା ବାଜିକରି 39 ମିନିଟ୍, 12:49। ମୋର ସିନା ସରିଗଲା, ମୁଁ ଆଜି ବହେ ସୋଦାସୋଦି କରିଛି ପ୍ରଡକ୍ସନକୁ, ଇଏ ସିଏ ବହେ ସୋଦାସୋଦି କରିଛି, ଆଉ ମୋର ସିନା ସରିଗଲା, କିନ୍ତୁ ଏଇ ଦୁଇ ଜଣଙ୍କର ସରିନି। ଆମ ଟୋକାର ସରିନି, ସ୍ୱସ୍ତିକର, ପୁଣି ଆମ ସତ୍ୟର ସରିନି। କ'ଣ କରିବା? କେତେଟା ସିନ୍ ଅଛି ତମର?
ତିନିଟା।
ଦି ଭାଇଙ୍କର ତିନିଟା ସିନ୍ ଅଛି ନା? दादा, तबीयत सही है?
हाँ, सही है, सही है, सही है।
तबीयत सही है दादा? दादा कोलकाता से हैं, हमारे यहाँ पे कॉस्ट्यूम डिपार्टमेंट हेड हैं दादा। दादा अच्छा, बढ़िया दादा, सबसे सबके साथ सही बात करते हैं। दादा, कैसा लग रहा है हमारा उड़ीसा आके?
अच्छा लग रहा है।
अच्छा लग रहा है ना? मतलब उड़िया नहीं, दादा, दादा उड़िया समझ आते हैं?
दादा विश्राम पोजीशन में खड़े हो जा रहे। थोड़ा थोड़ा।
लेकिन आपको इजी होता है बंगाली लोगों के साथ काम करने के लिए, उषा आपा के साथ काम करने के लिए, और हमारे मेरे जेजेमा के साथ काम,
हाँ। नहीं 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 नहीं, आपको साथ तो ठीक ठाक है। बिल्कुल, हाँ बिल्कुल।
सबके साथ ठीक ठाक। और मेरे साथ मेरे से क्या सपोर्ट मिल रहा है? मैं सही से काम पक्का बेशक
नहीं नहीं नहीं, बिल्कुल सही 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 सही।
सबसे अच्छा आर्टिस्ट कौन लगता है?
बेशक। ये आपको बोलना पड़ेगा।
ये तो आप सच्चा है तो मैं सच्चा हूँ।
हाँ, ये सही बात, हाँ, ये सही बात है।
ये सही बात है ना?
दादा का ऑनेस्ट आंसर था, दादा सही बोले। दादा खाना खाए आप?
हाँ, खाया।
क्या खाए आप आज?
रोटी और चिकन।
रोटी और चिकन खाए हैं। ଆମ ସଫଳି।
ମୁଁ ଡାଲି ଭାତ ଖାଇଛି।
ଡାଲି ଭାତ ଆଜି ଖାଇଛୁ। ତାର ଆଜି ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ସେ ପୁରା ମୁଣ୍ଡ ବିନ୍ଧିଲା ଯେ ବସିଥିଲା। ତାପରେ କଣ ମେଡିସିନ ଖାଇକି କଣ କୁଣ୍ଡେଇ କାଣ୍ଡେଇ ହଉଛି, ଗୋଡ଼ ହାତ କୁଣ୍ଡେଇଲାଣି ସେ। କଣ ହେଇଛି ଲୋ ତୋର?
ମଶା କାମୁଡ଼ି ଦେଲା।
ମଶା କାମୁଡୁଛି।
ସେ ହାତରେ କଣ ସବୁ ବନା ହେଇଛି?
ମୋ ହାତରେ ସବୁ ବନେଇଛନ୍ତି ଟାଟୁ।
ଟାଟୁ।
ଆମ ମେକଅପ୍ ଆର୍ଟିଷ୍ଟ ନା ବନେଇ ଦେଇଛି।
ଆନା ହଉଛି ଆମର ଲିପି। ଟାଟୁ ବାଟୁ ବନେଇ କଣ ଗୋଟେ ବହିଛି ତାର ସିଏ। ଆଉ କିଏ ବନେଇଲା, କିଏ ତୋ ହାତରେ?
ଆଉ ଚନ୍ଦନ ଭାଇ।
ଚନ୍ଦନ ବନେଇଲି। କଣ କଣ
ଲେଖିଦେଇଛି, ମୋ ନାଁ ଲେଖିଦେଇଛି, ଏଇଠି ବନେଇ ଦେଇଛି।
କଣ ଲେଖିଛି? ନାଁ କଣ ଲେଖିଛି?
ସୋନଲ ପ୍ରିୟଦର୍ଶନୀ ଲେଖିଦେଇଛି।
ସୋନଲ।
ହଁ।
ତୋ ନା ସୋନଲ ପ୍ରିୟଦର୍ଶନୀ? ବଢିଆ ନାଁଟା, ବଢିଆ ନାଁଟା। କିନ୍ତୁ ସଫଳି ଆମେ କହୁଛୁ କାହିଁକି ନା ସେ
ଆପଣ ଜାଣି ଯାଇଥିବେ, ଆପଣ ମୁହଁ ଦେଖେଇ ଦିଅନ୍ତୁ, ଜାଣିଯିବେ।
ଟୋଟାଲ ସଫଲ ଖାଉଛି ଅଲଗା ପ୍ରକାର।
ତାର ଟ୍ୟାଗଲାଇନ ସଫଳ ପାନ ମସଲା ଭାରି ବଢିଆ।
ବାହାରିବ। ଦିଅ ଦିଅ ଦିଅ।
ସବୁ
Official brand ambassador.
ମସଲାରେ।
ସଫଲ ମହକି ଯାଏ ରେ।
ନାଇଁ ଆଜ୍ଞା, ସଫଲ ଖାଆନ୍ତୁନି, ବାହାର ଖାଆନ୍ତୁନି, ପାନ ବାହାର ଖାଆନ୍ତୁନି, ମଦ୍ୟପାନ କରନ୍ତୁନି, ଗଞ୍ଜେଇ ସେବନ କରନ୍ତୁନି, ଏଗୁଡ଼ା ସବୁ ଦୂରରେ ରହନ୍ତୁ ଆଜ୍ଞା।
କେମିତି ହବ?
କାମ କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ବହୁତ ପଇସା କମାନ୍ତୁ। ପଇସା କମେଇବାର ଯୋଉ ଖୁସି ଆଉ କୋଉଥିରେ ଖୁସି ନାହିଁ। दादा, मैं सही बोला या गलत बोला?
एकदम बिल्कुल।
एकदम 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 सही बात बोला मैं। तो दादा हमारे बंगाली हैं।
उड़िया, हिंदी, बंगाली, उड़िया और हिंदी इंग्लिश में तो घुसा हुआ है, मिक्स होता है।
सब कॉम्बिनेशन सब मिक्स होके निकलता है दादा के मुंह से।
ମିକ୍ସ ଭେଜ ନା।
ତ ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ଜଗା ଆସୁଛି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତିଟି ସଦସ୍ୟକୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ, 22 ପାହାଚର ଜୟ ହଉ, ପତିତ ପାବନ ବାନାର ଜୟ ହଉ। ଜୟ ଜଗନ୍ନାଥ ମହାପ୍ରଭୁ। ଭଲରେ ରୁହନ୍ତୁ, କାମ କରନ୍ତୁ, ପଇସା କମାନ୍ତୁ।